ଦେଖନ୍ତୁ, ମୁଁ ବାବୁ ପାଖରେ ଆସି ପହଞ୍ଚିଗଲି। ବାବୁ ବହୁତ ମନ ଦୁଃଖ କରୁଥିଲା ଆସିନଥିଲି ବୋଲିକି। ବାବୁ ଖୁସି ତ?
ହଁ ବା, ଆସିଲ ଏଇଟା।
କ'ଣ କହିଦିଅ ଟିକେ, ଖୁସି କେତେ ଗେଲ କରିଦିଅ।
ହଁ।
ଆଉ କ'ଣ ଖାଇଥିଲ? କ'ଣ
ପରଟା ତରକାରୀ।
ପରଟା ତରକାରୀ? ବାବୁ ବହୁତ ମନ ଦୁଃଖ କରୁଥିଲା ମୁଁ ଆସିନଥିଲି ବୋଲିକି ବହୁତ ଦିନ ହେଲାଣି। ବାବୁ ଖାଲି ଫୋନ୍ କରିକି କହୁଥିଲା ଆସେ ଆସେ ଆସେ, ରାଗୁଥିଲା। ଏବେ ଖୁସି ତ? ହଁ। ସ୍କୁଲ ଯାଇନୁ?
ନା ବା।
ଛୁଟି ନା?
ହୁଁ।
ବନ୍ଦ।
कैसे बताए क्यों तुझको चाहे, यारा बता ना पाए। बातें दिलों की देखो जो बाकी आगे तुझे समझाए। तू जाने ना, तू जाने ना, तू जाने ना।
ଜୟ ଜଗନ୍ନାଥ, ରାଧେ ରାଧେ। ଏବେ 4ଟା ବାଜିଲାଣି। ମୁଁ ଯାଇଥିଲି ମୋ ଭଣଜାକୁ ଦେଖା କରିବାକୁ। ସେ ବହୁତ ମନ ଦୁଃଖ କରୁଥିଲା, ବହୁତ ଦିନ ହେଲା ଯାଇନଥିଲି। ଆଉ ଗଲି, ଦେଖା କରିକି ଆସିଲି। ଏବେ ଯାଉଛି ଖେଳିବାକୁ। ଖେଳ ହବ 6ଟା, 5:30, 6ଟା ସରିବ। ଏଇଟା ହେଉଛି ଆମର ତୋଟା। ସେଠି ଖେଳ ହେଉଛି। ଯାଇଥିଲି ଯେଉଁ ଆସିଲି, ଆମ ପୁଅ ଶୋଇଥିଲା, ପଳେଇ ଆସିଲି। ସେ ଛାଡ଼ୁନଥିଲା, କହିଲା ରହିବୁ, ଆଜି ରହିବୁ। ମୁଁ କହିଲି ନାଇଁ, ମୁଁ ରହିବିନି। କାନ୍ଦୁଥିଲା, ମୁଁ ଶୋଇଥିଲା, ମୁଁ ପଳେଇ ଆସିଲି। ଆଉ ଉଠିଲେ ଖୋଜିବ, ଫୋନ୍ କରିକି ମାନେ ରାଗିବ, କାନ୍ଦିବ, ପଳେଇଲୁ କ'ଣ ପାଇଁ, ମନା କରିଥିଲି। କ'ଣ କରିବା, ଛୋଟ ପିଲାଟା। ଏଇଠି ବଲ୍ ହଜି ଯାଇଛି, ଖୋଜୁଛନ୍ତି। ପିଲା ଆସିନାହାନ୍ତି, ଆସିବେ ବଡ଼ ପିଲା ସବୁ।
ହଉ ଛାଡ଼।
ଭୁଲ ଦେଲୁ ବ୍ୟାଟିଂ, ହିଟ୍ ମତେ ଦେଇଥାନ୍ତୁ। ସେଇ ଅଭ୍ୟାସ ମୋ ସେକେଣ୍ଡରେ ମୁଁ ଆଉ ଓପନିଂ ଯାଉ ସବୁ ଏଥର। ଆଉ କ'ଣ ମୂଳରୁ ଶେଷ ଯାଏଁ ରହୁଛି, ଜାଣିପାରୁନି। ମୁଁ ଗୋଟେ ପଟେ ରହିବି, ଆଉ ଜଣେ ବାଟ। ସାବାଇଶ।
ସିଙ୍ଗଲ ଚଲା, ସିଙ୍ଗଲ ଚଲା।
ସିଙ୍ଗିଲ ନଉନ କ'ଣ କିରେ? ସିଙ୍ଗିଲ ତ 4-5 ହବ ନା ନାଇଁ? ଆଉ ଜଗି ସେପଟେ ଏପଟେ ଖେଳା, ଜଣେ ଖେଳିଲା ଆଉଟ୍ ହବ। 45।
କଣ ବାପି, କଣ ତମର?
ସାବାଇଶ। ଏ ଦାଦି ଆସିଗଲେ। ଦାଦି ଆଜ୍ଞା ବ୍ୟାଟିଂ ଅଛନ୍ତି। ଓ ଆ ଏ ଭାଇ, ଏ ରହିଯା ରହିଯା ରହିଯା। ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ।
ଭଲ ପାଇଲା।
ସାବାଇଶ, ଇଏ ତ ମାରି ଆଡ଼େ ଅନଉଛି ବଛୁ।
ଯାଉଛି ବୋଲ୍ଡ ହେଇକି ଗୋଟାଏ ଚାରି ମାରିକି ଆଇଛି। ନା, ସେ ଖେଳି ଦିଅନ୍ତି। ଜଗନ୍ନାଥ, ରାଧେ ରାଧେ, ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ କିଏ କାମ ଆସୁଛି, କାମ କରୁଛି। ଦେଖନ୍ତୁ,
କଣ?
କାମ ଚାଲିଛି ଏଠି।
କାଇଁ ଦେଖିବାକୁ?
ରାମବାବୁ କାମ କରୁଛି, ତା ଜେଜ କାମ କରୁଛନ୍ତି। ନଡ଼ା ଛାତ ଉପରେ ଗଦଉଛନ୍ତି।
ଆସିଲା ବେଳକୁ ଦେଖିଦବା, ଏବେ ଚଢ।
ମୁଁ ଯେବେ ଗାଇଲି। ଦେଖନ୍ତୁ କେତେ ବଡ଼ ବେଲ ଗଛ ଏଠି ଆମର।
ବେଲ ବି ଆଜି।
ଚଢୁଛନ୍ତି ଦେଖନ୍ତୁ ବଡ଼ ବାବା ଆମର।
ରହିଥା ରହିଥା, ପକାନା, ଅସୁବିଧା।
ପକେଇବି।
ରହ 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 ରହ, ରହିଥା ରହିଥା ରହିଥା, ତତେ କହୁଛି।
ରହିଛି ଭାଇ।
ବୁଝୁନ କାହିଁକି? ଯିବି କେମିତି ଏମିତି?
ଆରେ କଣ ଛୁଆଣି ଏକା ସାଙ୍ଗରେ?
ଛୁଆଣି।
କଣ ଦିଟାକୁ ଏକା ସାଙ୍ଗରେ ଦେଇଦେବି।
ବୁଝିଲୁ ବାପା, ସେ ନଡ଼ା ଦିଅନି ଦେ, ସେ ନଡ଼ା କରିଛି ଦେ, ବଡ଼ ନଡ଼ା।
ମା କାଟି।
ଆଉ ଉପରୁ ବଡ଼ ରହିଥା।
ନା, ଭାଇ କୋଉଦିନ ଆସିବ?
କାଲି।
କାଲି। ଆଉ କାଲି ସ୍କୁଲ ଖୋଲା, କାଲି ଛୁଟି ବୋଧେ ଆଉ।
ନାଇଁ, କାଲି ଯଦି ବସରେ ଆଇଲା ତାହେଲେ ପଳେଇ ଆସିବ 4ଟା ରାତିରେ।
ଆଜି?
ନା, ହଁ, ଆଜି ବସିବେ ଯଦି ବସରେ।
କାଲି ସକାଳେ ପହଞ୍ଚ। ଆଉ ସକାଳୁ ଆଇଲେ କ'ଣ ଆଉ ସେ ଯାଇପାରିବ, ସ୍କୁଲ ଯାଇପାରିବନି?
4ଟା ରାତିରେ ଆସିବ ବା।
ଆଉ ସ୍କୁଲ ଯାଇପାରିବନି।
4ଟା ରାତିରେ ଆସିଲେ ଶୋଇବନି, ଆମ 4:30 ଯାଏ ଦେଖିବ। ଫୋନ୍ କରିବା। ମୋବାଇଲ ଆଣିବ କଣ?
ଆଣିବ କ'ଣ କରିବ?
ଏ ଯୋଉ କଣ?
ଯା ଦେ ଦେ।
ପକାନା ବଡ଼ା ବାପା, ବଡ଼ା ପକାନା ଦେ, ଖେଳୁଛୁ କ'ଣ? ଦେ ଟିକେ ଚଞ୍ଚଳ ମ, ସେ ପକା କହୁଛି ପକାନା, ସେ ପକେଇବା ପକଉ।
ଇଏ ଯୋଉ ଦେଖିଲା ଧନ କେଡ଼ି କେଡ଼ି ନଲା ଗୋଟେ ହାତରେ ଏମିତି।
ଦେନୁ ଦେ, କାହିଁ ଏମିତି ଦହ କରୁଛୁ ପକେଇବାକୁ?
ଆମ ଖେଳୁଛୁ ନ ପକେଇକି ରାଗୁଛନ୍ତି। ସେଦିନ କ'ଣ କହିଲେ ଆମ?
ସିଏ କ'ଣ ଜମା ପକେଇବ?
ହଁ, ସେଠି ଯାଇଥିଲେ କ'ଣ କହିଲେ?
ମାର୍କ ମାର୍କ।
ମାର୍କ କେତେ?
କ'ଣ କରିବ?
ଉପରୁ ପଡ଼ିବେ।
ଉପରକୁ କେମିତି ପକଉଛୁ?
ନିଅ।
ଦହ ଗଛ କରୁଛୁ କାହିଁକି?
ନା, ଦେ ହାତକୁ ଦେ।
ରହ ରହ, ଆଖି ଫାଖି ବାଜିବ।
ଦେଖନ୍ତୁ, ଏଠି ବରକୋଳି ଆମେ ଖାଇବାକୁ ଆସିଛୁ। ଦେଖନ୍ତୁ କିଏ ଗଛରେ ଚଢ଼ିଛି, ବରକୋଳି ତୋଳୁଛି ଛୋଟ ପିଲା ଭଳିଆ। ସେଇଠି ହେଇଛି ପୁଳାଏ।
ବରକୋଳି ଚୋର ହଉଛି ନା?
ବରକୋଳି ଚୋରି ହେଉଛି।
ଓଡ଼ିଆ ଦିଟା ଖଣ୍ଡେ ମୁଁ ଖାଇଦିଏ ଆଗ।
ଖାଇଦେ ଖାଇଦେ, ସେଇ ତ ହାତ ପାଖରେ। କେତେଟା ହଳଦିଆ ଦେଖିଲେ ଏଇଠି।
ବ୍ୟୁଟିଫୁଲ ଟେଷ୍ଟ ଥିଲା।
କୋଉଟା ଛୁଆ ତମେ?
କାଳିଆ ବା।
ସେଇଠି ହଳଦିଆ ଥିଲା, ଏ ବାଁ ପଟେ ଅଛି। ଏଇଠି ଦେଖ, କେଡ଼େ କେଡ଼େ ଏଇଠି। କୋଳି ଚାଲିଛି, ଖିଆ ହଉଛି ଆଉ ନା ମିଠା ଟିକେ ଅଛି।
ଟେକା ଫେକା ମାରି ଦଉନାହାନ୍ତି।
ହୁଁ, ହାତ ପାଇଁ। ହଁ, କଞ୍ଚା ଗଳି ପଡୁଛି। ଇଏ ଗୋଟେ ଏମିତିଆ, ତମେ ଖାଇବ କ'ଣ କିନ୍ତୁ ଗଳିବ ପ୍ରବଳ କଞ୍ଚା ମଞ୍ଚା। ଏଇ ଗତନାଥ ମନ୍ଦିର ପାଖରେ ଯୋଉ ଥିଲା, ପୁଳାଏ ନଷ୍ଟ ହୋଇଥିବ, ମାନେ କଞ୍ଚା ପୁଳାଏ ବୋଧେ ଏତେ ଉପରୁ ଯାଆନା। ବହୁତ ଦିନ ପରେ କୋଳି ତୋଳା ହେଲା। ଆମେ ଛୋଟବେଳେ ଯାତ ଏ କି ଚଢ଼ନ୍ତିନି, ମୁଁ ତୋତେ ଫାଷ୍ଟ ଟାଇମ୍ ଗଛରେ, କଣ୍ଟା ଗଛରେ ଚଢ଼ି ଯାଇଛି।
ତାହେଲେ ଦଶଟି ଆଗେ ଦି ଦିଏ ତାହେଲେ କଥା ତମେ।
ମାଉଣ୍ଟେନ୍ ଡ୍ୟୁ।
ମାଉଣ୍ଟେନ୍ ଡ୍ୟୁ ପିଇକି ଯାଇଥିଲା।
ଗୋଟେ କେସ୍ କରିଥିଲା ଜାଣିଛ ନା ଏବେ ମାଉଣ୍ଟେନ୍ ଡ୍ୟୁ ନାଁରେ? ସିଏ କ'ଣ ତାର ଏକ୍ଜାମ୍ ନା କ'ଣ ଥିଲା ଏମିତି ନା ସ୍ପୋର୍ଟସ୍, ହଁ ସ୍ପୋର୍ଟସ୍ ଥିଲା ହେଲା। ସିଏ ମାଉଣ୍ଟେନ୍ ଡ୍ୟୁ ପିଇ ଯାଇଛି ଏଠି, କିଛି ହେଲାନି, ସେଠୁ ଘରେ ଡିପ୍ରେସନ୍କୁ ପଳେଇଲା। ସେଠୁ ତା ଏଇ ଆମର ଓଡ଼ିଶା ଯେ ଏଇ ଲାଷ୍ଟ ଆଡ଼ିକୁ କୁଆଡ଼େ, ସେଠୁ ସିଏ କେସ୍ କରିଦେଲା, ସଲମାନ ଖାଁ ହ୍ରିତିକ ରୋଶନ ନାଁରେ କେସ୍ କରିଦେଇଛି। ସିଏ ଗୋଟେ ଓକିଲ ନା ତା ବାପା, ମାନେ ଛୁଆ ଏମିତି ଇଏ ହେଉଛନ୍ତି ଆଉ।
ମୋଟିଭେଟ୍ ହେଇକି ପିଇ ଦଉ।
ହଁ, କାରଣ ଏଇଟା ଖରାପ ନା, ଏନର୍ଜି ସେଠି କୋଉଠି ଆସିବ, ଏଇଟା ଫାଲତୁ ଜିନିଷ।
ରେ।
ହୁଁ।
ମୋ ଡାହିଟା ହଲଉଛି।
ପୁରା ମିଳିଗଲା।
ଗୋଟେ ବାଳ ଗଳି ପଡ଼ିବ ଡାହି।
ଆଉ ଉପରକୁ ଯା। ଏ ଦେଖନ୍ତୁ, ଏଠି କୋଳି ଏତିକି ତୋଳିଲାଣି ସେ। ଏ ବାଗେଇକି ଏ କରେ, ଦିଟା ଗୋଡ଼ ପକାନା।
କୋଳି ନେଇ ବିକ୍ରି କରିଦେବି, ଯିଏ ନ କଣ୍ଟାକ୍ଟ କର। ଲାଗିଗଲା ଭାଇ ପହଞ୍ଚି।
ଏ ବାଗେଇ ରଙ୍ଗରୁ ରାଇଟ୍ ହେଇଯିବ। ସେଇ ଡାହାଣ ପଟେ ସେଇଠି ଏଇ। ହୁଁ, ଏଇଠି ଦେଖନ୍ତୁ।
ଏଇ କରେ ତାର ନାଗି ଦୌଡ଼ ଦୌଡ଼ ଦୌଡ଼, ଧାନ କଥା ଖାଇବ ଖାଇବ। ଆଲୋ ଅଖିଲ ଧାନ, ଆଲୋ ଧାନ ଅଖିଲ ଧାନ, ଧାନ ଆଗରେ।
କଷା ଲାଗୁଛି ଏଇଟା, କାଶ ହବ ଜାଣିଛୁ ନା, କଷା ଖାଇଲେ।
ଆଉ କୋଉଠି କହ, ବାଁ ଫାଁ କୋଉଠି ତୋର ରହିଲେ ଦେଖିକି କହ ଟିକେ।
ହୁଁ। ବାଗେଇ କରୁ ଜାନା। ହଁ, ସେଇଠି ଦିଆ ହେଇଛି ପୁରା ହଳଦିଆ, ସେଇଠି ସେଇ ବଡ଼ ବଡ଼, ଆଉ ଟିକେ ଆଗକୁ। ଦେଖନ୍ତୁ, ଏତେ କୋଳି ଆମର ତୋଳା ହେଇଗଲା, କିଏ ଖାଇବ? ମସ୍ତ ପୁରା ଦେଶୀ କୋଳି ଗଛରୁ ତୋଳା ହେଲା। ଏ ଗଛ ବହୁତ କଷ୍ଟ କରି ସନ୍ତୋଷ କୁମାର ତୋଳିଲେ।
ଆଉ କିଛି କୋଳି ରହିଯାଇଛି, ନେକ୍ସଟ ବ୍ଲଗରେ ଖାଇବେ। ଆଉ ଏଣ୍ଡା କୋଳି
ଟକମକିଆ କୋଳି ପୁରା। ବହୁତ ପରିଶ୍ରମ ପରେ ପୁରା କୋଳି ତୋଳା ହେଇଗଲା।
ହାତ କେମିତି ଖଣ୍ଡିଆ ହେଇଯିବ, ହାତ କେମିତି ଖଣ୍ଡିଆ ହେଇଯିବ।
ହାତ ପୁରା ଖଣ୍ଡିଆ ଖାବରା ହେଇକି ଏଠି ଗଞ୍ଜି ଫଞ୍ଜି
ଏକ, ଦୁଇ, ତିନି, ଚାରି।
କଷ୍ଟ ନହେଲେ କିଛି କଷ୍ଟ ମିଳିବ।
ବହୁତ ଖଣ୍ଡିଆ ଖଣ୍ଡିଆ ପରେ କୋଳି
ତୋଳା ହେଇଯାଇଛି। ଦେଖ, ବହୁତ ପରିଶ୍ରମ।
ପରିଶ୍ରମ ଅନ୍ତ ଘଟିଲା, କୋଳି ମିଳିଗଲା।
ହଁ, ମିଳି ତ ଗଲା, ଚାଲ ଯିବା।
ବ୍ଲୁଟୁଥଟା ରହିଯାଇଛି ଭାଇ।
ରହୁ, କଣ ହଉ, ସୁଣ୍ଡୁକାଟା ସୁଣ୍ଡୁଲିଟା।
ବ୍ଲୁଟୁଥଟା ରହିଗଲା।